ବିନା ପିଆଜ ରସୁଣରେ ଆମର ସାଧା ଘାଣ୍ଟ ତରକାରୀ ପୁରା ରେଡି ହେଇଗଲା। ବହୁତ ଦିନ ହେଲାଣି ଘରେ ଆମର ଘାଣ୍ଟ ତରକାରୀ ହେଇନଥିଲା, ସେଥିପାଇଁ ମୁଁ ଆଜି ଭାବିଲି ଆଜି ଆମର ଘାଣ୍ଟ କରିଦେବି ବୋଲି। ଆଉ ଯାହା ସବୁ ପରିବା ଥିଲା, ମାନେ ସଜନା ଛୁଇଁ, ବନ୍ଧାକୋବି ଆଉ କଖାରୁ, ଟମାଟୋ, ଗାଜର, ଆଳୁ ସବୁ କିଛି ନେଇକି ପଳେଇ ଆସିଲି ଘାଣ୍ଟ କରିବା ପାଇଁ। ସଜନା ଛୁଇଁ ଘାଣ୍ଟରେ ପକେଇବା ପାଇଁ ମୁଁ ଛୋଟ ଛୋଟ କରିକି ସଜନା ଛୁଇଁ କାଟୁଥିଲି। ଆଉ ଏପଟେ ଦେଖୁନାହାନ୍ତି, ମୋ ପୁଅ ତାର ନେଇକି ଭାଙ୍ଗି ସାରିଲାଣି ସଜନା, କହୁଛି ଦିଅ ମାମା, ମୁଁ କାଟିଦେବି ବୋଲି। ଆଉ ଛୁଇଁ କଟା ସରିଲା ପରେ ଯେମିତି ମୁଁ ଗାଜର କାଟିବା ପାଇଁ ଧରିଛି, ଦେଖନ୍ତୁ ସିଏ ଆଗ ମାଗୁଛି, ମାମା ମତେ ଧୋଇକି ଦେଇଦିଅ, ମୁଁ ଖାଇବି ବୋଲି। ତାପରେ ମୋ ପୁଅକୁ ମୁଁ ଗାଜର ଖଣ୍ଡେ ଧୋଇକି ଦେଇ ଦେଇଥିଲି ଖାଇବା ପାଇଁ। ତାପରେ ଗାଜରକୁ ଭଲ ଭାବରେ ଚୋପା ଛଡେଇକି ଛୋଟ ଛୋଟ କରିକି କାଟି ନେଇଥିଲି। ଗାଜର ସବୁ କଟା ସରିଲା ପରେ ଘରେ କଖାରୁ ମଧ୍ୟ ଖଣ୍ଡେ ଥିଲା, କଖାରୁକୁ ଆଣିକି ଭଲ ଭାବରେ ତା ଚୋପା ସବୁକୁ ଛଡେଇକି ଦେଖନ୍ତୁ କେତେ ସୁନ୍ଦର ଭାବରେ ଛୋଟ ଛୋଟ କରିକି କଖାରୁକୁ କାଟି ନେଲି। ଘାଣ୍ଟ ତରକାରୀ ହବ, କଖାରୁ ନ ପକେଇଲେ କଣ ଭଲ ଲାଗିବ କହିଲେ? ସେଥିପାଇଁ ମୁଁ କଖାରୁକୁ ଛୋଟ ଛୋଟ କରିକି କାଟି ନେଲି। ତାପରେ ଆଳୁ ମଧ୍ୟ ନେଇଥିଲି, ଆଳୁକୁ ଭଲ ଭାବରେ ଛୋଟ ଛୋଟ କରିକି କାଟି ନେଲି। ଆଉ ପରିବା ଯେମିତି ସବୁ କଟା ସରିଛି, ମୁଁ ଧୋଇକି ଛାଣିବି ବୋଲି ବାହାରିଲା ବେଳକୁ ମୋ ପୁଅକୁ ଦେଖୁନାହାନ୍ତି, କହୁଛି ମାମା ମୁଁ ବି ଧୋଇକି ବାହାର କରିଦେବି ବୋଲି, ତମେ ମୋର ସବୁ କାମ କରିଦେବ ନା? ସବୁବେଳେ ମୋ ପୁଅ ଏମିତି ମୋ ପାଖରେ ରହି କହେ ମାମା ମୁଁ ସବୁ କରିଦେବି ବୋଲି। କଟା ହେଇଥିବା ପରିବା ସବୁ ଥରେ ଧୋଇ ସାରିକି ଆଉ ଥରେ ଭଲ ପାଣି ଭଲ ଭାବରେ ଧୋଇକି ଛାଣିକି ବାହାର କରିଦେଲି। ତାପରେ ବନ୍ଧାକୋବି ଗୋଟାଏ ନେଇଥିଲି ଘାଣ୍ଟରେ ପକେଇବା ପାଇଁ, ବନ୍ଧାକୋବି ଦି ଫାଳ କରିଦେଲି, ହେଲେ ସମ୍ପୂର୍ଣ୍ଣ ନ ପକେଇକି ଗୋଟାଏ ଫାଳକୁ ଭଲ ଭାବରେ ଚୁନ ଚୁନ କରିକି କାଟି ନେଲି ତରକାରୀ ପକେଇବା ପାଇଁ। ବନ୍ଧାକୋବି ତ ଆମର ସବୁ କଟା ସରିଗଲା। ତାପରେ ଭଲ ପାଣି ତାକୁ ଟିକେ ଭଲ ଭାବରେ ଧୋଇକି ଛାଣିକି ବାହାର କରିନେଲି। ପରିବା ତ ଆମର ସବୁ କଟା ସରିଗଲା। ତାପରେ ମସଲା ଦବା ପାଇଁ କି ଏଇଠି ଜିରା, ଶୁଖିଲା ଲଙ୍କା, ଅଦା ଆଉ ଟମାଟରକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇକି ଆସିଲି। ଏପଟେ ଚୁଲି ଲଗେଇ କଢେଇରେ ପାଣି ଦେଇକି ମଟରକୁ ମୁଁ ରାତିରେ ପାଣି ପକେଇ ରଖିଦେଇଥିଲି, ଦେଖନ୍ତୁ ଭଲ ଭାବରେ ବତୁରି ଯାଇଥିଲା। ତାପରେ କଟା ହେଇଥିବା ପରିବାକୁ ପକେଇ ଲୁଣ ହଳଦୀ ପକେଇଲି ସିଝିବା ପାଇଁ, ଆଉ ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ଘୋଡେଇ ଦେଲି ଭଲ ଭାବରେ ସିଝିବା ପାଇଁ। ଆଉ କିଛି ସମୟ ଘୋଡେଇକି ସିଝିଲା ପରେ ଦେଖନ୍ତୁ ଭଲ ଭାବରେ ଆମର ପରିବା ଆଉ ମଟର ସବୁ ଭଲସେ ସିଝି ଯାଇଛି। ତାପରେ ସବୁକୁ ମୁଁ ବାହାର କରିନେଲି। ତାପରେ କଢେଇରେ ତେଲ ଗରମ କରିକି ଜିରା ଛୁଙ୍କ କରି ବାଟିକି ରଖିଥିବା ମସଲାକୁ ପକେଇ ଭଲ ଟିକେ ଭାଜିଲି। ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସାଧା ମସଲା ପକେଇକି ବାଟଣକୁ ଭଲ ଭାବରେ କଷି ନେଲି। ଯେହେତୁ ମୁଁ ପରିବା ସିଝିଲା ବେଳେ ଲୁଣ ହଳଦୀ ପକେଇ ଦେଇଥିଲି, ସେଥିପାଇଁ ଆଉ ମସଲାରେ ପକେଇଲି। ତାପରେ କାଟିକି ରଖିଥିଲି ଟମାଟରକୁ ପକେଇ ଭଲ ଭାବରେ ମସଲାକୁ କଷି ନେଲି। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମସଲାଟା ପୁରା କଷି ହେଇଗଲାଣି। ତାପରେ ସିଝେଇକି ରଖିଥିବା ପରିବା ସବୁକୁ ମସଲା ସହିତ ପକେଇ ଭଲ ଭାବରେ ଟିକେ ମସଲା ସହିତ ଗୋଳେଇକି ଅଳ୍ପ ପାଣି ଦେଇକି କିଛି ସମୟ ଘୋଡେଇ ଦେଲି, ଯେମିତିକି ମସଲାଟା ଭଲ ଭାବରେ ସିଝି ଯାଉ ବୋଲି। ଆଉ କିଛି ସମୟ ଘୋଡେଇକି ସିଝିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବିନା ପିଆଜ ରସୁଣରେ ସାଧା ଘାଣ୍ଟ ତରକାରୀ ପୁରା ରେଡି ହେଇଗଲା। ଆଉ ଆପଣମାନଙ୍କୁ ସାଧା ଘାଣ୍ଟ ତରକାରୀ ରେସିପିଟା କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ଆଉ ଯଦି ଭଲ ଲାଗିଥାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।